ତାହେଲେ ଚାଲନ୍ତୁ ଜାଣିବା, ଆମେ ଯେଉଁ ପାଉଡ଼ର ଦେଇକି ଆମର ଶିଉଳି ଦାଗକୁ ରିମୁଭ୍ କଲେ, ସେ ପାଉଡ଼ରଟି କ'ଣ ଆଉ ଆପଣମାନେ କେଉଁଠି ପାଇବେ, ତା ବିଷୟରେ ଚାଲନ୍ତୁ ଜାଣିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସିଥିବାରୁ। ହଁ, ଆପଣମାନଙ୍କର ମିଠା ମିଠା କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ଶିଉଳିକୁ ରିମୁଭ୍ କରିପାରିବା। ଆପଣମାନେ ଦେଖିପାରୁଥିବେ ଏ ଚଉରାରେ ମୋର କେତେ ଶିଉଳି ଲାଗିଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଶିଉଳି କେମିତି ରିମୁଭ୍ ହେବ। ସେଠି ମୋତେ କମେଣ୍ଟ ଆସିଥିଲା ଯେ ତାଙ୍କର ଶିଉଳି ଛାଡ଼ି ନଥିଲା। ସେଠି ମୁଁ ଯେଉଁଟା ଦେଖେଇଥିଲି ୟା ପୂର୍ବରୁ ଭିଡ଼ିଓଟା ବାଥରୁମ୍ରେ ଦେଖେଇଥିଲି, ଅଳ୍ପ ଟିକେ ଶିଉଳି ଲାଗିଥିଲା, ହାଲକା ଟାଇପ୍ର, ସେ ମୋର ଛାଡ଼ି ଯାଇଥିଲା। କିନ୍ତୁ ଏଠି ତ ଆପଣମାନେ ଦେଖିପାରୁଥିବେ ଶିଉଳି ଲାଗିଛି କେତେ, ତା ସହିତ ଶିଉଳି ଲାଗିକି ସେ ଶୁଖିକି କଳା ଟାଇପ୍ର ବି ପଡ଼ିଯାଇଛି। ତାହେଲେ ଚାଲନ୍ତୁ ଦେଖିବା କେମିତି ତାକୁ ଆମେ ରିମୁଭ୍ କରିବା। ପ୍ରଥମେ ଆମେ ସେହି ଜାଗାଟିକୁ ଓଦା କରିଦେବା ପାଣି ଢାଳିକି। ଏବେ ଆମେ ଗୋଟେ ହ୍ୱାଇଟ୍ କଲର୍ର ପାଉଡ଼ର ସେଠି ପକାଇବା। ଆପଣମାନଙ୍କୁ ମୁଁ ଭିଡ଼ିଓ ଲାଷ୍ଟରେ ଜଣେଇବି ଏ ପାଉଡ଼ରଟି କେଉଁ ପାଉଡ଼ର ଆଉ କେଉଁଠି ଆପଣମାନେ ଏକୁ ପାଇବେ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବା। ଭଲ ଭାବରେ ଏମିତି ଆପଣଙ୍କର ଯେଉଁଠି ଯେଉଁଠି ଶିଉଳି ହେଇଛି ବା ଲାଗିଛି, ସେସବୁ ଜାଗାମାନଙ୍କରେ ଆପଣମାନେ ପକାଇ ନେବେ ଏଇ ହ୍ୱାଇଟ୍ କଲର୍ ପାଉଡ଼ରଟିକୁ। ଏକୁ ଏବେ ଆପଣମାନେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ଏବେ ଆମର 15 ମିନିଟ୍ ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ଆମେ ଟିକେ ପାଣି ଆଉ ଟିକେ ଛିଞ୍ଚିଦେବା, କାରଣ ଇଏ ଆମର ଶୁଖିଗଲାଣି। ଆପଣମାନଙ୍କର ଯଦି ଅଧିକା ଜିଦ୍ଦି ହେଇଥାଏ ଶିଉଳିଟି, ତାହେଲେ ଆପଣମାନେ ଅଧଘଣ୍ଟା ପାଖାପାଖି ବି ଛାଡ଼ିପାରିବେ। ତାହେଲେ ଚାଲନ୍ତୁ ଏବେ ଆମେ ପାଣି ଟିକେ ପକାଇ ନେବା। ଏହାପରେ ଆପଣମାନେ ବ୍ରସ୍ ସାହାଯ୍ୟରେ ସେଇ ଜାଗାଟିକୁ ଭଲ ଭାବରେ ଘଷି ନେବେ। ଆପଣମାନେ ଦେଖିପାରୁଥିବେ, ଘଷିଲା ଭିତରେ ଆମର ସେ ଶିଉଳିଟି ଛାଡ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ପାଣି ଢାଳିକି ବି ଦେଖେଇ ଦେଉଛି। ଦେଖନ୍ତୁ, ଆମର ଶିଉଳି ପୁରାପୁରି ଚାଲି ଯାଉଛି। ଏମିତି କରି ଆପଣମାନେ ପୁରାପୁରି ବ୍ରସ୍ ସାହାଯ୍ୟରେ ହଉ କିମ୍ବା ଆପଣମାନଙ୍କର ପହଁରା ଯଦି ପାଇବେ, ତାହେଲେ ସେଇ ଝାଡ଼ୁ ଯେଉଁ, ସେଥିରେ ବି ଆପଣମାନେ ଘଷି ପାରିବେ। ଯଦି ଆପଣଙ୍କର ଛାତ ଉପରେ ଲାଗିଛି ଏଇ ଟାଇପ୍ର ଶିଉଳି, ତ ତାହେଲେ ଆପଣମାନେ ପୁରା ଏମିତି ଏଇ ପାଉଡ଼ର ଟିକେ ପକାଇ ନେବେ, ତାପରେ ଝାଡ଼ୁ ଦ୍ୱାରା ଝାଡ଼ୁ କରିନେବେ। ଆପଣମାନେ ଦେଖିପାରୁଥିବେ ପୁରାପୁରି ବାହାରି ଯାଉଛି। ମୁଁ ଆପଣଙ୍କୁ ପାଣି ଢାଳିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କରି ପୁରାପୁରି ବ୍ରସ୍ କରିନେବେ, ଯେଉଁଟାକି ବ୍ରସ୍ରେ ଘଷି ନେବେ। ଭଲ ଭାବରେ ଘଷି ନେଇ ସାରିଲା ପରେ ପାଣି ଢାଳିକି ଧୋଇଦେବେ। ଦେଖିପାରୁଥିବେ ଆମର ପୁରାପୁରି ଶିଉଳି ବାହାରି ଯାଇଛି। ଦେଖିପାରୁଥିବେ ଆମର ପୁରାପୁରି ଶିଉଳି ଚାଲିଯାଇଛି, ଆମର ପୁରା ପରିଷ୍କାର ହେଇଯାଇଛି। ଆପଣମାନେ ବି ଏହି ଉପାୟରେ ଆପଣଙ୍କର ଘରେ ଯେଉଁଠି ବି ଶିଉଳି ଲାଗିଥିବ ସଫା କରିନେବେ। ତାହେଲେ ଚାଲନ୍ତୁ ଜାଣିବା, ଆମେ ଯେଉଁ ପାଉଡ଼ର ଦେଇକି ଆମର ଶିଉଳି ଦାଗକୁ ରିମୁଭ୍ କଲେ, ସେ ପାଉଡ଼ରଟି କ'ଣ ଆଉ ଆପଣମାନେ କେଉଁଠି ପାଇବେ, ତା ବିଷୟରେ ଚାଲନ୍ତୁ ଜାଣିବା।
ସେ ହେଲା ଆପଣମାନଙ୍କର ବ୍ଲିଚିଂ ପାଉଡ଼ର, ଯେଉଁଟାକି ଆପଣମାନେ ହାର୍ଡ଼ୱେର୍ ସପ୍ରେ ଆରାମସେ ପାଇଯିବେ ଆଉ ବହୁତ କମ୍ ଟଙ୍କାରେ ବି ମିଳିଯାଏ। ଏହାର ବଡ଼ ଡବା ବି ଅଛି, ଛୋଟ ପାଉଚ୍ ଆକାର, ଯେଉଁଟାକି ପକେଟ୍ ଆକାରର ବି ମିଳେ।
ତେଣୁ ଆପଣମାନେ ସହଜରେ ହାର୍ଡ଼ୱେର୍ ସପ୍ରୁ ପାଇଯିବେ।
ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।